Hello friends, Jay Jagannath. Welcome back to my channel Mother's Lifestyle. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ମୋର କିଚେନ୍ ଟୁର୍ ଭିଡ଼ିଓ। ଆପଣମାନେ ତ ସମସ୍ତେ ପ୍ରାୟତଃ ମୋର କିଚେନ୍ର ଭିଡ଼ିଓ ଦେଖିଥିବେ। ମୋର ଯାହା ବି ବ୍ଲଗ୍ ଭିଡ଼ିଓ ବନାଏ କି କିଚେନ୍ ରିଲେଟେଡ଼୍ ମାନେ କୁକିଂ ଭିଡ଼ିଓ ବନାଏ, ଆପଣମାନେ ଦେଖିଥିବେ। ମୋର ଗ୍ୟାସ୍ ପାଖରେ କୁକ୍ କରିଥିବା ଟାଇମ୍ର ଭିଡ଼ିଓ ଦେଖିଥିବେ ଅଥବା ଅଳ୍ପ କିଛି ଆମର କିଚେନ୍ର ଦେଖିଥିବେ। ବଟ୍ ଏବେ ମୁଁ ଯେଉଁ କିଚେନ୍ ଟୁର୍ କରିଛି, ସେଇଟା ମୋର କିଛି ମୁଁ କିଚେନ୍କୁ ମଡ଼ିଫାଇ କରିଥିଲି, ତ ତା'ର ଟୁର୍ ଗୋଟେ ମୁଁ କରିନେଇଛି। ଭାବିଲି ଆପଣମାନଙ୍କ ସାଥିରେ ସେୟାର କରିନେବି। ଏଇଟା ହେଉଛି ମୋର କିଚେନ୍ର ଏଣ୍ଟ୍ରି। ଫ୍ରେଣ୍ଡସ୍, ଆକ୍ଚୁଆଲି ଏଇଟା ହେଉଛି ଆମର ରେଣ୍ଟେଡ଼ ଆପାର୍ଟମେଣ୍ଟ। ସୋ ଏଇଟା ଆମର ନନ୍ ମଡ୍ୟୁଲାର କିଚେନ୍ ଅଛି। ଆଉ ମୋତେ ବି ଏଠି ଯେତିକି ନିଡ଼ି ଜିନିଷ କିମ୍ବା ଯେତିକି ନିଡ଼ି ଆଇଟମ୍ସ, ମୁଁ ବାସ୍ ସେତିକି ରଖିଛି। ମୁଁ କିଚେନ୍କୁ ବେଶୀ ମ୍ୟାସି କରିନି। କିଚେନ୍ରେ ଯେତିକି ଆଇଟମ୍ସ ଦରକାର, ଆପଣମାନେ ସେତିକି ରଖିଲେ ଆମର କିଚେନ୍ ସ୍ପେସି ଲାଗିବ ଆଉ ଦେଖିବାକୁ ବି ଲୁକ୍ ତା'ର ଭଲ ଲାଗିବ। ଆଉ ମୋତେ ଯେଉଁଟା ଡେଲି ୟୁଜ୍ରେ ଆସୁନି କାମରେ, ତ ସେଇ ଆଇଟମ୍ସ ଗୁଡ଼ାକ ମୁଁ ପ୍ୟାକ୍ କରି ରଖିଦେଇଛି ମୋର ଷ୍ଟୋରେଜ୍ରେ। ଏଇଠି ମୁଁ ମୋ କିଚେନ୍ରେ ଏବେ ଆପଣମାନେ ଯାହା ବି ଦେଖିବେ, ମୋର ଡେଇଲି ୟୁଜ୍ରେ ଆସେ କିମ୍ବା ମୋତେ ନିଡ଼ି ଯେତିକି ବା ସେତିକିରେ ମୁଁ ରଖିଛି ଆଉ ପୁରା ସ୍ପେସି ରଖିଛି। ମୁଁ କିଚେନ୍କୁ କୌଣସି ମ୍ୟାସି କରିକି ରଖିନି। ଏବେ ଯେଉଁ ଦେଖୁଛନ୍ତି ଆପଣମାନେ, ମୋର ଲାଇଟ୍ ଅଫ୍ ଟାଇମ୍ର ଭ୍ୟୁ ଏଇଟା। ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି, ମୋର ଏଇଟା handmade craft, "Food and love are served here."
ଦେଖିବାକୁ ବହୁତ କ୍ୟୁଟ୍ ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି।
ଏଇଟା ମୋର କିଚେନ୍ର ଡୋର୍। କିଚେନ୍କୁ ଏଣ୍ଟ୍ରି କଲା ପରେ ପରେ ହିଁ ଆମର ଏଇ ଷ୍ଟୋରେଜ୍ଟି ଆସିଛି। ମୋର ଏଇ ଷ୍ଟୋରେଜ୍ଟି 5 ଲେୟର୍ ଷ୍ଟୋରେଜ୍। ଯେହେତୁ ଆମର ନନ୍ ମଡ୍ୟୁଲାର କିଚେନ୍, ତ ଆମକୁ କିଛି ଷ୍ଟୋରେଜ୍ ପାଇଁ ଏମିତି ରଖିବାକୁ ପଡ଼ୁଛି। ଏଇଠି ମୋର ଷ୍ଟୋରେଜ୍ର ପୁରା ଫ୍ରଣ୍ଟରେ ମୋର ଫ୍ରିଜ୍ ଅଛି। ବାସ୍ ଏତିକି ଆମର କବୋର୍ଡ଼ ଦେଇଛି। ଆପଣମାନେ ଯେଉଁ ଦେଖୁଛନ୍ତି ଗୋଟେ ଲାଇନ୍, ସେଇଠି ଆମର କବୋର୍ଡ଼, ବାସ୍ ସେତିକି। ଆଉ ଆମର ତଳ ସେକ୍ସନରେ ଆମର ଦେଇନି କବୋର୍ଡ଼। ପୁରା ସିମ୍ପଲ୍ କିଚେନ୍। ସିମ୍ପଲ୍ କିଚେନ୍କୁ କେମିତି ଅର୍ଗାନାଇଜ୍ କଲେ ଭଲ ଲାଗିବ, ମୁଁ ବି ପୁରା ସିମ୍ପଲ୍ ୱେରେ ଅର୍ଗାନାଇଜ୍ କରିଛି। ଏଇଠି ମୁଁ ଲାଇଟ୍ ଅନ୍ କଲା ପରେ ତା'ର ଭ୍ୟୁ ଏମିତି ଆସୁଛି। ଏଇଠି ମୋର ଗୋଟେ ହ୍ୟାଙ୍ଗ କରିଛି, "My kitchen open 24 hours." ତାପରେ ଏଇଠି ଆମର ଫ୍ରିଜ୍ ଉପରେ ମୁଁ ଏମିତି କିଛି ଡେକର୍ କରିଛି। ଏଇଠି ଆମ ଶକ୍ତିର ଅଛି ଚକୋଲେଟ୍ ସବୁ। ଏଇଠି କିଛି ତାର କୁକିସ୍ ଅଛି। ଆଉ ଏଇଠି ଆମର ଅଛି ଖାଇବା ପରେ ନେବା ପାଇଁ ଫ୍ରେଶନେସ୍, ମାଉଥ୍ ଫ୍ରେଶନେସ୍। ଏଇଟା ମୋର ଫ୍ରିଜ୍ ଉପରେ ରହୁଛି। ସେଥିରେ ଗୋଟେ black salt, white salt with ଆମର ମାଉଥ୍ ଫ୍ରେଶନେସ୍। ଆଉ ଏଇଠି ମୋର ଗୋଟେ ବୁଦ୍ଧର ଷ୍ଟାଚୁ ଅଛି। ତା ସହ ପଛପଟେ ଗୋଟେ କପ୍ ଷ୍ଟାଣ୍ଡ ଅଛି। ଆପଣମାନେ କିଚେନକୁ ସବୁବେଳେ ଟ୍ରାଏ କରିବେ ପୁରା ଆମର ସ୍ପେସି ରଖିବାକୁ, ତାହେଲେ ବହୁତ ସୁନ୍ଦର ଲାଗିବ। ଏଇଠି ଗୋଟେ ଜଷ୍ଟ ଏମିତି ହ୍ୟାଙ୍ଗ କରିନେଇଛି ମୁଁ ଗୋଟେ ଫ୍ଲାୱାରଟେ, ହ୍ୟାଙ୍ଗିଂ ଫ୍ଲାୱାର ଗୋଟେ ମୁଁ ଏଠି ହ୍ୟାଙ୍ଗ କରିନେଇଛି। ଆଉ ଏଠି ସବୁ ମୋର କପ୍ସ ଅଛି ଆଉ କିଛି ବାଉଲ୍ସ ଅଛି। ଏ କପ୍ଟି ମୁଁ ଅନଲାଇନ୍ ପରଚେଜ୍ କରିଥିଲି ଆମାଜନରୁ। ଏଇ ସେକ୍ସନର ଠିକ୍ ଉପରକୁ ଆମର ସ୍ନାକ୍ସ ସେଣ୍ଟର ଅଛି। ଏଠି ମୋର ଯେତିକି ସବୁ ସ୍ନାକ୍ସ ଆଇଟମ୍ ଏଠି ଆସିଯାଏ। ଯେହେତୁ ଆମର ଜାଗା କମ୍ ଅଛି, ସୋ ଏଠି ଯେତିକି ଆସେ, ଅଦରୱାଇଜ୍ ମୋର ଷ୍ଟୋରେଜ୍ ବକ୍ସରେ ମୁଁ ଷ୍ଟୋର୍ କରିନିଏ ସ୍ନାକ୍ସ ଆଇଟମ୍। ସ୍ନାକ୍ସ ଆଇଟମ୍ ହେଉ କିମ୍ବା ଗ୍ରୋସରୀ ଆଇଟମ୍ ହେଉ, ଯାହା ବି ଆମର ଏଠି ଜାଗାରେ ନ ଆସେ ଏହି ଜାଗାରେ, ତ ମୁଁ ତାକୁ ଷ୍ଟୋରେଜ୍ ବକ୍ସରେ ଷ୍ଟୋର୍ କରିନିଏ। ଏଟା ଜାଗା ଯେହେତୁ ଛୋଟ, ସ୍ପେସ୍ କମ୍ ଅଛି, ତ ଏଠି ଆମର କମ୍ କଣ୍ଟେନର୍ ଆସୁଛି। ତାର ଠିକ୍ ନେକ୍ସଟରେ ଆମର ମୁଁ କିଛି କ୍ରକରି ଆଇଟମ୍ ରଖିଛି। ମୋତେ ଯେତିକି କାମରେ ଆସୁଛି ଡେଲି ୟୁଜ୍ରେ କିମ୍ବା ଆମର ପ୍ରାୟ ଟାଇମ୍ ୟୁଜ୍ ହେଉଥିବା ଆଇଟମ୍ସ ମୁଁ ଏଠି ରଖିଛି, ଆଉ ବାକି ସବୁ ଆଇଟମ୍ସ ମୁଁ ଷ୍ଟୋର୍ କରିନେଇଛି। ଯେହେତୁ ଆମର ଜାଗା କମ୍ ଅଛି, ସ୍ପେସ୍ ବି କିଚେନ୍ରେ କମ୍, ସୋ ମୁଁ ଜଷ୍ଟ ନିଡ଼ି ଆଇଟମ୍ସ ଗୁଡ଼ାକ ରଖିଛି। ଆପଣମାନଙ୍କୁ ଆଗରୁ ବି ମୁଁ କହିନେଇଛି। ଏଠି ଅଳ୍ପ କିଛି କ୍ରକରି ମୁଁ ରଖିଛି। ତ ଏଠି ଗଲା ମୋର କ୍ରକରି ସେଟ୍, କ୍ରକରି ସେକ୍ସନ୍। ତାର ତଳକୁ ତ ଏଇ ସେଲ୍ଫରେ ମୋର କପ୍ସ ଆଉ ବାଉଲ୍ସ ରୁହେ। ଆପଣମାନେ ପୁରା ମୋର କିଚେନ୍କୁ ଦେଖିପାରୁଥିବେ। ମୋର ଏଲ୍ ସେପ୍ର କିଚେନ୍ ଏଇଟା। କିଚେନ୍ ଅବଶ୍ୟ ଆମର ବଡ଼ ଅଛି, ସ୍ପେସି ବି ଅଛି, ବଟ୍ ଯେହେତୁ ଆମର କବୋର୍ଡ଼ କିଛି ସିଷ୍ଟମ୍ ନାହିଁ, ସୋ ଆମର ବିନା କବୋର୍ଡ଼ରେ, ବିନା ସେଲ୍ଫରେ ବି ଆପଣମାନେ ଇଜିଲି ଅର୍ଗାନାଇଜ୍ କରିପାରିବେ। ଏଠି ମୋର ଗୋଟେ କିଚେନ୍ ମ୍ୟାଟ୍ ପକାଇ ଦେଇଛି। ଏଠି ଗୋଟେ କିଚେନ୍ ମ୍ୟାଟ୍ ଅଛି। ଆଉ ଏପଟେ ଆମର କିଚେନ୍କୁ ଏଣ୍ଟ୍ରି କରିବା ପରେ ପରେ ମୁଁ ଆପଣମାନଙ୍କୁ କହିଥିଲି, ଏଠି ମୋର ଗୋଟେ ଷ୍ଟୋରେଜ୍ ଲେୟାର୍ ଅଛି। ଏଇଟା ମୋର 5 ଲେୟାର ଷ୍ଟୋରେଜ୍ ବକ୍ସ। ଏଇଟା ଅନଲାଇନ୍ରେ ଇଜିଲି ଆଭେଲେବୁଲ୍ ଥାଏ। ଆପଣମାନେ ଯଦି ଯେଉଁମାନେ ଚାହିଁବେ ତ ନେଇପାରିବେ। ଏ ଷ୍ଟୋରେଜ୍ ବକ୍ସ ଆମର ବହୁତ କମ୍ ସ୍ପେସ୍ରେ ରହିଯିବ ଆଉ ଅଧିକା ଜିନିଷ ରହିବ। ଏଇଠି ଫାର୍ଷ୍ଟ ଲେୟାରରେ ମୁଁ ରଖିଛି କିଛି ଗ୍ଲାସେସ୍, ଆମର ଡେଲି ୟୁଜ୍ ଯେଉଁଥିରେ କାମରେ ଆସେ। ଏଇଠି ସବୁ ମୋର ଡେଲି ୟୁଜ୍ ଗ୍ଲାସ୍ ଅଛି। ତାପର ଲେୟାରରେ ବି ମୋର କିଛି ଡେଲି ୟୁଜ୍ ଗ୍ଲାସ୍ ହିଁ ଅଛି, ଡେଲି ୟୁଜ୍ ଗ୍ଲାସ୍ ସହ ଜୁସେସ୍ ଗ୍ଲାସ୍। ଆଉ ଏଠି ଗୋଟେ ମୋର କୋଷ୍ଟର ଅଛି। ତାପରେ ଥାର୍ଡ଼ ଲେୟାରରେ ମୋର କିଛି ବାଉଲ୍ସ ଅଛି ଆଉ କିଛି ଆମର ସର୍ଭିଂ ବାଉଲ୍ ଅଛି। ଆଉ ଏଠି ମୋର ମେଜରମେଣ୍ଟ କପ୍ ସେଟ୍ ଅଛି। ଏଠି ଯାହା ବି ମୋର ଡେଲି କାମରେ ଆସେ ବାଉଲ୍ସ କିମ୍ବା ସର୍ଭିଂ ବାଉଲ୍, ଏଠି ସବୁ ଷ୍ଟୋରେଜ୍ ହେଇଯାଇଛି। କିଛି ତ ଆପଣମାନେ କ୍ରକରି ସେଟ୍ରେ ଦେଖିଥିବେ, କ୍ରକରି ସେକ୍ସନରେ, ଆଉ କିଛି ଏଠି ଷ୍ଟୋର୍ ହେଇଛି। ଏଇଟା ପୁରା ସେକ୍ସନ୍, ମାନେ ଆମର ପୁରା ଲେୟାରରେ ପୁରା ଓନ୍ଲି ଆମର ବାଉଲ୍ସ ଅଛି। ନେକ୍ସଟ ବକ୍ସରେ ମୋର ଗୋଟେ କାଚ ବାଉଲ୍ ଅଛି, ଆଉ ଏଠି ବି ବାଉଲ୍ସ ହିଁ ଅଛି। ତା ସହ ମୋର ମିକ୍ସିର କପ୍ ଅଛି, ଏଠି କିଛି ଷ୍ଟ୍ରେନର୍ ଅଛି। ସର୍ଭିଂ ବାଉଲ୍, ଗ୍ଲାସ୍ ବାଉଲ୍, ଯେଉଁଟା ଆମର ଆସୁନି କ୍ରକରି ସେକ୍ସନରେ, ତ ମୁଁ ଏଠି ଷ୍ଟୋର୍ କରିନେଇଛି। ଏଇଟା ମେଲାମାଇନ୍ର ବାଉଲ୍ ଅଛି। ଏଇଟା ମୋର ଗଲା ଫୋର୍ଥ ବକ୍ସ। ମୋର ଫିଫ୍ଥ ଲେୟାରରେ କିଛି କିଚେନ୍ କ୍ଲଥ୍ ରଖିଛି ମୁଁ।
କିଚେନ୍ ଟାୱଲ୍ସ। ଆଉ ଏଠି ଗୋଟେ ମୋର ଟ୍ରାନ୍ସପାରେଣ୍ଟର ରୋଲ୍ ଅଛି, ଅଏଲ୍ କ୍ଲଥ୍ ଯେଉଁଟା। ଆଉ ଏଠି ମୋର ୱାଇପର୍ ଅଛି। କିଛି କ୍ଲିନିଂ ବ୍ରସ୍, କିଚେନ୍ କ୍ଲଥ୍, ଯାହା ବି ନ୍ୟୁଲି ସବୁ ସେଠି ମୁଁ ରଖିନେଇଛି। ଆମର ଏଇ ଷ୍ଟୋରେଜ୍ ଲେୟାରର ଠିକ୍ ସାମ୍ନାରେ ମୋର ଫ୍ରିଜ୍ ଅଛି। ଆମର ଏଣ୍ଟ୍ରି କଲା ପରେ ପରେ କିଚେନ୍ ଡୋର୍ ପାଖରେ ମୋର ଫ୍ରିଜ୍ ଅଛି। ମୋର ଏଇଟା ଡବଲ୍ ଡୋର୍ ଫ୍ରିଜ୍ ସାମସଙ୍ଗର। ଏଇଟା ଆମର କନଭର୍ଟେବଲ୍ ଫ୍ରିଜ୍। ଆଉ ଏଇଟା ତ ପୁରା ଆପଣମାନେ ଦେଖୁଛନ୍ତି ମୋର kitchen, L shape kitchen. Counter ଟପ୍ରେ ବି ମୁଁ ବେଶୀ କିଛି ଆଇଟମ୍ସ ରଖିନି, ଯେତିକି ଆମର କାମରେ ଆସୁଛି, ମାନେ ଆମର କୁକ୍ କଲା ଟାଇମ୍ରେ ଯେତିକି ଆମର ହ୍ୟାଣ୍ଡି ଆଇଟମ୍ ମୁଁ ସେତିକି ହିଁ ରଖିଛି। ଏଇଠି ମୋର ବଟଲ୍ ସେକ୍ସନ୍, ଏଇଠି ସବୁ ମୋର ଷ୍ଟିଲ୍ ବଟଲ୍ସ ଅଛି। ଆଉ ଏଠି ମୋର ଗୋଟେ ଟିସ୍ୟୁ ରୋଲ୍ ଅଛି। ଆଉ ଏଠି କିଛି ହ୍ୟାଙ୍ଗ କରି ନେଇଛି, ଯେଉଁଟା ପୁରା ରେଗୁଲାର ଆଉ ଏନି ଟାଇମ୍ ଦରକାର ଆସେ। ଠିକ୍ ତଳକୁ ଗୋଟେ ଗ୍ଲାସ୍ ଜଗ୍ ଅଛି। ଗ୍ଲାସ୍ ଜଗ୍ ତଳେ ଗୋଟେ କୋଷ୍ଟର ଅଛି। ଆମକୁ ବାରମ୍ବାର ଟ୍ୟାପ୍ରୁ ପାଣି ଆଣିବାକୁ ପଡ଼େ, ସୋ ଏଠି ଗୋଟେ ଗ୍ଲାସ୍ ଜଗ୍ ମୁଁ ରଖିଦେଇଛି। ଆଉ ଆମର ଗ୍ୟାସ୍ର ପୁରା ପାଖରେ ହିଁ, ଚୁଲାର ପାଖରେ ହିଁ ମୁଁ ଗୋଟେ ସ୍ପାଟୁଲା ହୋଲ୍ଡର ରଖିଛି। ଆମର ରୋଷେଇ କଲା ଟାଇମ୍ରେ ପ୍ରାୟତଃ ସମସ୍ତେ ସ୍ପାଟୁଲା ସବୁ କିମ୍ବା ସ୍ପୁନ୍ ସବୁ ଗ୍ୟାସ୍ ଉପରେ ହିଁ ରଖିଦିଅନ୍ତି, ଯେଉଁଟାକି ଆମର ଗ୍ୟାସ୍ ମଇଳା ହେଇଯାଇଥାଏ। ତ ଏଠି ଗୋଟେ ଗ୍ୟାସ୍ ପାଖରେ ହିଁ ମୁଁ ରଖିଛି ସ୍ପାଟୁଲା ହୋଲ୍ଡର। ଆଉ ସେଥିରେ ହିଁ ମୋର ଲାଇଟର୍ ରଖିଦିଏ। ଏଇଠି ମୋର ଆସିଲା ଗ୍ୟାସ୍ ଷ୍ଟୋଭ୍। ମୋର ଏଇଠି 3 ବର୍ଣ୍ଣର ଗ୍ୟାସ୍ ଷ୍ଟୋଭ୍। ଗ୍ୟାସ୍ ଷ୍ଟୋଭ୍ର ପୁରା ଉପରେ ହିଁ ଆମର ଚିମ୍ନି ଲାଗିବାକୁ ସ୍ପେସ୍ ଅଛି, ବଟ୍ ଏଇଠି ଚିମ୍ନି ଲାଗିନି, ଯେହେତୁ ଆମର ଏଇଠି ଆପଣମାନେ ତ ଜାଣିଛନ୍ତି ରେଣ୍ଟେଡ଼ ଆପାର୍ଟମେଣ୍ଟ। ଏଇଠି ମୋର 3 ବର୍ଣ୍ଣର ଗ୍ୟାସ୍ ଷ୍ଟୋଭ୍ ରହିଲା ପରେ ବି ଆମର କିଚେନ୍ କାଉଣ୍ଟର ଟପ୍ର ଏତିକି ସ୍ପେସ୍ ରହିଯାଉଛି ଏଠି ଆମେ କିଛି ଜିନିଷ ରଖିବା ପାଇଁ। ଇଜିଲି ଏଇଠି ପ୍ଲାଟଫର୍ମରେ ଏଇ ଆମର ମୋର ଯେତିକି ସେଠି ପ୍ଲାଟଫର୍ମ ଆପଣମାନେ ଦେଖୁଛନ୍ତି, ସେଠି ମୋର ଇଜିଲି ସର୍ଭିଂ କଟିଂ ହେଇଯାଏ। ଆଉ ଗ୍ୟାସ୍ ଷ୍ଟୋଭ୍ର ପୁରା ପାଖକୁ ହିଁ ଲାଗିକି ଏଇଠି ମୋର ଅଏଲ୍ ସବୁ ରଖିଛି। ଏଠି ଅଏଲ୍ ରଖିବା ପାଇଁ ମୁଁ ଏଠି ଗୋଟେ ସର୍ଭିଂ ପ୍ଲେଟ୍ ୟୁଜ୍ କରିଛି। ଏଇଟା ଆମର ଆମାଜନରେ କିମ୍ବା ଯେକୌଣସି ଅନଲାଇନ୍ ସାଇଟ୍ରେ ଇଜିଲି ଆଭେଲେବୁଲ୍ ଥାଏ। ଆପଣମାନେ ଯେଉଁମାନେ ଚାହିଁବେ ନେଇପାରିବେ। ଏଠି ମୁଁ ଦୁଇଟା କ୍ୟାନ୍ ରଖିଛି। ସେଥିରେ ଗୋଟେ ମୁଁ ଦେଶୀ ଘି ଆଉ ଗୋଟାକରେ ମୁଁ ରଖୁଛି ଯାହା ବି ରୋଷେଇ କଲା ପରେ ଅଏଲ୍ ବଳିଯାଏ, ଆଉ ଗୋଟାକରେ ମୁଁ ରଖିଦିଏ। ଏ ସର୍ଭିଂ ସେଟ୍ ଆପଣମାନେ ଦେଖୁଥିବେ, ଏଇଟା ହେଉଛି ମୋର ସର୍ଭିଂ ଟ୍ରେଟା, ଏଇଠି ମୁଁ ୟୁଜ୍ କରିନେଇଛି। ତା ପାଖକୁ ହିଁ ମୋର ନାଇଫ୍ ଷ୍ଟାଣ୍ଡ ଅଛି। ସେଠି ଗୋଟେ ପିଲର ଅଛି, ପ୍ଲସ୍ ନାଇଫ୍ ଫୋର୍ ଅଛି। ଏଠି ମୋର ସବୁ ଅଏଲ୍ ଅଛି। ଏଠି ମଷ୍ଟାର୍ଡ଼ ଅଏଲ୍, ରିଫାଇନ୍ ଅଏଲ୍। ଏଠି ଦୁଇଟା ଡ୍ର ଅଛି। ଏଠି କିଛି ଟୁଥପିକ୍ ଆଉ କିଛି ମ୍ୟାଚ୍ ବକ୍ସ ରଖିନେଇଛି ଗୋଟେ ଡ୍ରରେ। ଆଉ ଗୋଟିଏ ଡ୍ରରେ ମୋର କିଛି ପ୍ଲାଷ୍ଟିକ୍ ସ୍ପୁନ୍ସ ଆଉ ଯାହା ବି କିଛି ପାଉଚ୍ ଆସେ, କଫି ପାଉଚ୍ ହଉ କିମ୍ବା ଗ୍ରୀନ୍ ଟି ପାଉଚ୍ ଆସୁ, ଯାହା ବି ଏଠି ଷ୍ଟୋର୍ ହେଇଯାଏ। ତାକୁ ଲାଗିକି ହିଁ ମୋର ଗୋଟେ କର୍ଣ୍ଣରରେ କର୍ଣ୍ଣର ଷ୍ଟାଣ୍ଡ ଅଛି। ଏଇଟା ମୋର 3 ଲେୟାରର କର୍ଣ୍ଣର ଷ୍ଟାଣ୍ଡ। ଆପଣମାନେ ୟାକୁ ୱାଲ୍ରେ ବି ହ୍ୟାଙ୍ଗ କରିପାରିବେ, ବଟ୍ ଏଇଠି ମୁଁ ତାକୁ ଷ୍ଟାଣ୍ଡ କରି ନେଇଛି। ଏଇଟା ମୋର ଷ୍ଟେନଲେସ୍ ଷ୍ଟିଲ୍ର କର୍ଣ୍ଣର ଷ୍ଟାଣ୍ଡ। ଏଠି ମୋର କିଛି ଜିନିଷ ପଳେଇ ଆସୁଛି।
ଏଠି ମୋର ବେବି ଫୁଡ଼୍ ଅଛି ଆଉ ମିଶ୍ରି ଅଛି, ପ୍ଲସ୍ ରେଡ଼୍ ଚିଲି ଅଛି ଡ୍ରାଏର। ଆଉ ଏଇଠି ମୋର ଅଛି ସ୍ପୁନ୍ ଷ୍ଟାଣ୍ଡ। ଯାହା ବି ମୋର ଫୋର୍କ ଆଉ ସ୍ପୁନ୍ ଏଥିରେ ଆସିଯାଏ। ଆଉ ଗୋଟିଏ ଷ୍ଟାଣ୍ଡରେ ମୋର ମ୍ୟାସର୍ ଅଛି, ସ୍କୁଇଜର୍ ଅଛି ଆଉ ପିଜା କଟର୍ ଆଉ ବଟର୍ ନାଇଫ୍। ଫାର୍ଷ୍ଟ ଲେୟାର୍ ପରେ ଏଠି ମୋର ସେକେଣ୍ଡ ଲେୟାର୍ ଆସିଛି, କିଛି ଡ୍ରାଏ ଫ୍ରୁଟ୍ସ ରଖିଛି। ଏଇଠି ମୋର ଟୁଟି ଫ୍ରୁଟି ଗୋଟେ ଜାର୍ରେ ଅଛି ଆଉ ଆପଣମାନେ ଦେଖିପାରୁଥିବେ ଆଲମଣ୍ଡ, କ୍ୟାସ୍ୟୁ ଆଉ ସେଠି କିଛି ମୋର କିସମିସ୍ ଅଛି ଆଉ କିଛି ଖଜୁର ଅଛି। ଏଇ ଲେୟାରରେ ଓନ୍ଲି ମୋର ଡ୍ରାଏ ଫ୍ରୁଟ୍ସ ହିଁ ଅଛି। ଏଠି ଆପଣମାନେ ଯାହା ବି ଦେଖୁଛନ୍ତି, ଏଇ ସେକେଣ୍ଡ ଲେୟାରରେ ଓନ୍ଲି ମୋର ଏଗୁଡ଼ାକ ଗ୍ଲାସ୍ ଜାର୍। ଗ୍ଲାସ୍ ଜାର୍ ଥିଲେ କିଚେନ୍ର ଲୁକ୍ ଟିକେ ଭଲ ଲାଗେ। ଏବେ ଆମେ ଥାର୍ଡ଼ ଲେୟରକୁ ଯିବା। ସେଠି ମୋର ତିନି ଗୋଟି ରଖିଛି ମୁଁ ସେରାମିକ୍ର ଜାର୍। ଫାର୍ଷ୍ଟ ଜାର୍ରେ ମୁଁ ସଲ୍ଟ ରଖିଛି। ଏଠି ଗୋଟିଏ ଜାର୍ରେ ମୋର ସଲ୍ଟ ଅଛି ଆଉ ଦୁଇଟି ଜାର୍ରେ ମୋର ପିକଲ୍ସ ଅଛି, two types pickles, lemon and mango. ମୁଁ ଏଇଟା କାଢ଼ିକି ଦେଖେଇ ନେଉଛି। ସେ ଷ୍ଟାଣ୍ଡର ହିଁ ପାଖକୁ ଲାଗିକି ମୋର ଗୋଟେ ୱିଣ୍ଡୋସ୍ ଅଛି। ଏଇଠି ମୋର ୱିଣ୍ଡୋସ୍ରେ ମୁଁ ଏଇଠି ଗୋଟେ ରଖିଦେଇଛି କିଛି ଆଇଟମ୍ସ। ଏଇଠି ମୋର ଉଡ଼େନର ସ୍ପାଟୁଲା ଅଛି, ଏଇଠି ଗୋଟେ ଟଙ୍ଗ ଅଛି। ଆଉ କିଛି ଏଠି ନାଇଫ୍ ଅଛି ଆମର ଏଠି ରଖିଦେଇଛି। ଗୋଟେ ଷ୍ଟ୍ରେନର୍ ଅଛି। ଏମିତି କିଛି କିଛି ଆଇଟମ୍ ସେଇଠି ରଖିଦେଇଛି, ତ ତାକୁ ବି ମୁଁ ସେଇଠି ରଖି ନେଉଛି। ଏଇଠି ମୋର ୱିଣ୍ଡୋ ଅଛି, ଆମର ଗ୍ଲାସ୍ ୱିଣ୍ଡୋ ସ୍ଲାଇଡ଼ିଂର। ଏଇଠି ବାସନ ଫାସନ କ୍ଲିନ୍ କଲା ପରେ ଏଠି ରଖିବାକୁ ଆମର ସ୍ପେସ୍ ଅଛି। ଏଠି ମୋର ସିଙ୍କ ଏରିଆ, ଗୋଟିଏ ହିଁ ଟ୍ୟାପ୍ ଲାଗିଛି। ସିଙ୍କ ଏରିଆ ମୋର ସବୁବେଳେ ଏମିତି କ୍ଲିନ୍ ଥାଏ। ଆଉ କିଚେନ୍ର ମେନଲି ଆମର ସିଙ୍କ ଏରିଆକୁ ଯେତେ କ୍ଲିନ୍ ରଖିବେ ଆମର ଭଲ ଲାଗିବ। ଏଠି ମୋର ବାସନ ମାଜିବା ପାଇଁ ଲିକ୍ୱିଡ଼, ଆଉ ଏଠି ଗୋଟେ ହ୍ୟାଣ୍ଡ ୱାଶ୍ ଅଛି ଆଉ ଭିମ୍ ଲିକ୍ୱିଡ଼ ଗୋଟେ ଅଛି। ଆଉ ଏଠି କିଛି ବ୍ରସ୍ ଅଛି, ଷ୍ଟିଲ୍ ବ୍ରସେସ୍। ବାସ୍ ଏତିକି। ସିଙ୍କର ଜଷ୍ଟ ଉପରକୁ ଆମର ଆକ୍ୱା ଅଛି। ଆଉ ତା ପାଖରେ ଆମର ହ୍ୟାଣ୍ଡ ଟାୱାଲ ଗୋଟେ ଅଛି। ତା ପାଖକୁ ହିଁ ଲାଗିକି ମୋର ଗୋଟେ ଷ୍ଟାଣ୍ଡ ଅଛି, ବେଲନା ଷ୍ଟାଣ୍ଡ। ସେଠି ମୋର ଅଏଲ୍ ଷ୍ଟ୍ରେନର୍ ଅଛି, ଗୋଟେ ରୁଟି ପାଇଁ ଗୋଟେ ଚିମଟା ଅଛି। ଏଇଟା ଆକ୍ଚୁଆଲି ଆମର ହ୍ୟାଙ୍ଗ କରିପାରିବ ୱାଲ୍ରେ, ଅଦରୱାଇଜ୍ ଆପଣମାନେ ଷ୍ଟାଣ୍ଡ କରି ରଖି ବି ପାରିବେ। ଆଉ ତା ପାଖକୁ ଗୋଟେ ୱାଲ୍ ହ୍ୟାଙ୍ଗର ଅଛି। ଏଠି ମୋର ଗୋଟେ ୱାଚ୍ ଅଛି, ଟେବୁଲ୍ କ୍ଲକ୍।
ତାପରେ ଏପଟ ସେକ୍ସନରେ ଏଠି ରହିଲା ମୋର ଟି ସେକ୍ସନ୍। ଏଠି ମୋର ଗୋଟେ ଅଏଲ୍ କ୍ଲଥ୍ ପଡ଼ିଛି। ଏଠି ଗ୍ଲାସ୍ ଜାର୍ ଅଛି। ତା ସହ ଏଠି ଟି, ସୁଗାର, କଫିର ଆମର କଣ୍ଟେନର୍ ରଖିଛି। ଆଉ ସେଇଠି ଗୋଟେ ଆଇରନ୍ ର୍ୟାକ୍ ମୁଁ ହ୍ୟାଙ୍ଗ କରିଛି। ସେଥିରେ ମୁଁ ମୋର ସ୍ପାଇସ୍ ବକ୍ସ ରଖିଛି। ଏଇ ଗୋଟିଏ ସ୍ପାଇସ୍ ବକ୍ସରେ ମୋର ସବୁ ଆସିଯାଉଛି। ଆମେ ଗୋଟିଏ ଗୋଟିଏ କଣ୍ଟେନର୍ ଆଣିବା ଅପେକ୍ଷା ସବୁ ଗୁଡ଼ାକ ଆମର ସ୍ପାଇସେସ୍ ଏଠି ରହିଯାଉଛି। ତାର ଜଷ୍ଟ ତଳେ ହିଁ ମୁଁ ରଖିଛି ଆମର ଏଇଟା ହେଉଛି ଗାର୍ଲିକ୍ କଟର୍, ତା ପାଖକୁ ଅଛି ଓରେଗାନୋ, ଚିଲି ଫ୍ଲେକ୍ସ ଆଣ୍ଡ କିଛି ଇଲାଷ୍ଟିକ୍ସ ଅଛି, ରବର ବ୍ୟାଣ୍ଡ। କିଚେନରେ ଯାହା ବି ଆମର ବଳିଯାଏ, ସେଇ ବ୍ୟାଣ୍ଡ ଗୁଡ଼ାକରେ ମୁଁ ବାନ୍ଧି ନିଏ। ତ ତାର ଆମର ଟି ସେକ୍ସନର ଜଷ୍ଟ ଉପରକୁ ହିଁ ଗୋଟେ ସେଲ୍ଫ ଅଛି। ସେଠି ମୋର ସବୁ ଗ୍ରସରୀ ଆଇଟମ୍ସ ଅଛି। ଏଇଠି ଉପର ସେକ୍ସନରେ ମୋର ସବୁ ଡାଲ ଆଇଟମ୍ ଅଛି, ଚଣା ଡାଲ, ହରଡ଼ ଡାଲ, ମୁଙ୍ଗ ଡାଲ। ତଳ ସେକ୍ସନରେ ମୋର ସବୁ ଟିଫିନ୍ ଆଇଟମ୍ ଅଛି, ସୁଜି, ସିମେଇ, ଆମର ଡେଲି ଯାହା ଟିଫିନ୍ ବନେ, ପୋହା, ଓଟ୍ସ, ଏଗୁଡ଼ାକ ସବୁ ମୋର ଏଇ ସେକ୍ସନରେ ଅଛି। ଏଇଟା ମୋର ଏୟାର। ଏବେ ଆପଣ ଯାହା ବି ଦେଖୁଛନ୍ତି ଆପଣମାନେ, ସବୁ ଗୁଡ଼ାକ ମୋର ଏୟାର ଟାଇଟ୍ କଣ୍ଟେନର୍। ଗୋଟେ ସେଲ୍ଫକୁ ପାର୍ଟିସନ୍ ହେଇଯାଇଛି, ମଝିରେ ଆମର ଗୋଟେ ଗ୍ଲାସ୍ର ପ୍ଲେଟ୍ ପଡ଼ିଛି। ତାର ଠିକ୍ ସାଇଡ଼୍ରେ ହିଁ ଆମର ଆଉ ଗୋଟିଏ ସ୍ପାଇସେସ୍ ମୁଁ ସେଇଠି ସବୁ ରଖେ। ମୁଁ ଯାହା ବି ଆମର ସ୍ପାଇସ୍ ବକ୍ସକୁ ଆଣେ, ତାର ସବୁ ଗୁଡ଼ାକ ଏଇଠି ବକ୍ସେସ୍ ଅଛି, କଣ୍ଟେନର୍। ତ ଏଇସବୁ କଣ୍ଟେନର୍ରୁ ମୁଁ ସ୍ପାଇସେସ୍ ବକ୍ସକୁ ନିଏ। ଏଠି ମୋର ସବୁ ପାଉଚ୍ ଅଛି, ମସଲା ପାଉଚ୍। ଯାହା ବି କିଛି ମସଲା ପାଉଚ୍ ଆସେ, ଏଠି ମୁଁ ଷ୍ଟୋର୍ କରିନିଏ। ଆଉ ଗୋଟେ ହିଙ୍ଗ ଅଛି, କୋକା ପାଉଡ଼ର ଅଛି, ଆଉ ଆମର ଏଇଠି ଗୋଟେ ଅଛି baking powder, non veg curry paste। ଏସବୁ ଯାହା ବି ଆମର ଆସୁଛି ମସଲା ପାଉଚ୍ ସବୁ ଏଠି ଅଛି। ତା ପାଖରେ ମୋର ଆଉ ଗୋଟେ ସ୍ପାଇସ୍ ବକ୍ସ ଅଛି। ସେଥିରେ ମୁଁ ସବୁ ଛୋଟିଆ କାଚର କଣ୍ଟେନର୍ ଅଛି, ଗ୍ଲାସ୍ କଣ୍ଟେନର୍। ଏଇଠି ଗୋଟେ ଭାନିଲା ଏସେନ୍ସ ଅଛି। ତା ସହ ସିକ୍ସ ଗ୍ଲାସ୍ କଣ୍ଟେନର୍ ଅଛି, ଛୋଟିଆ ଛୋଟିଆ ଏୟାର ଟାଇଟ୍ କଣ୍ଟେନର୍। ଏଠି ସବୁ ମୁଁ କିଛି ସ୍ପାଇସେସ୍ ଷ୍ଟୋର୍ କରିଛି, ଡାଲମା ମସଲା, କଲା ଜିରା, ଚାଟ୍ ମସଲା, ଆମଚୁର ପାଉଡ଼ର, ବ୍ଲାକ୍ ପେପର୍ ପାଉଡ଼ର ଆଉ ଆମର ତିଲ୍, ଏସବୁ ଏଠି ଅଛି। ତ ଆପଣମାନେ ପୁରା ଦେଖିନେଲେ ମୋର କିଚେନ୍କୁ। ଏତିକି ହିଁ ମୋତେ କ୍ୟାବିନେଟ୍ ଦେଇଛି କିଚେନ୍ରେ। ଆମର ଫ୍ରଣ୍ଟର ଯେତିକି ଆପଣମାନେ ଦେଖିଲେ ସ୍ପାଇସ୍ ବକ୍ସ ଛୋଟିଆର, ତାର ବ୍ୟାକ୍ରେ ଏତିକି ମୋର ସ୍ପାଇସ୍ ବକ୍ସ ଅଛି। ତ ବେଶୀ କିଛି ମଡ୍ୟୁଲାର ନାହିଁ ବା ସିମ୍ପଲି ଆମର କ୍ୟାବିନେଟ୍ ଅଛି। ବଟ୍ ସିମ୍ପଲିକୁ ବି ଆମେ ଯଦି ଅର୍ଗାନାଇଜ୍ କରିପାରିବା, ତାହେଲେ ବହୁତ ହି ବଢ଼ିଆ ଭାବରେ ଅର୍ଗାନାଇଜ୍ ହୋଇ ରହିବ। ଆଉ ସେଇଟା ବି ଆମ ଉପରେ ଡିପେଣ୍ଡ କରେ, ଆମେ କେତେ ସିମ୍ପଲି ଆଉ କମ୍ ଜାଗାକୁ ନେଇକି କେମିତି ଅର୍ଗାନାଇଜ୍ କରିବା। ତ ଆପଣମାନେ ଏବେ କିଚେନ୍ର ଯେତିକି ବି କ୍ୟାବିନେଟ୍ ଅଛି, ମୁଁ ସବୁଗୁଡ଼ାକ ଦେଖେଇ ନେଲି। ଆମକୁ ଏଇ ଟୁ ସାଇଡ଼୍ ହିଁ କ୍ୟାବିନେଟ୍ ମିଳିଛି, ତ ସେଇତିକି ସ୍ପେସ୍ରେ ଆମର ସବୁ କିଛି ଆସିଯାଉଛି, ମୋତେ ନିଡ଼ି ଆଇଟମ୍ ଯେତିକି।
ଏବେ ଯିବା ଆମେ ଆମର ଲୋୟର ସେକ୍ସନକୁ। ଲୋୟର ସେକ୍ସନରେ ମୋର କିଛି ସେଲ୍ଫ ନାହିଁ, ବାସ୍ ପୁରା ସିମ୍ପଲ୍ ଅଛି, ପୁରା ଓପନ୍ ସେଲ୍ଫ ଅଛି। ତ ତାକୁ ମୁଁ ସେଟ୍ କରିବା ପାଇଁ ଗୋଟେ ର୍ୟାକ୍ ନେଇଯାଇଛି ଏଇଠି। ଏଇ ର୍ୟାକ୍ରେ କିଛି ବାଉଲ୍ସ, କପ୍ସ ଆଉ କିଛି ଜୁସ୍ ଗ୍ଲାସ୍ ଏମିତି ସବୁ ଷ୍ଟୋର୍ ହେଇଯାଇଛି। ମୋର କ୍ରକରୀ ସେଟ୍ରେ ଯେତିକି ଆସୁନି ଆଇଟମ୍ସ ଏଇଠି ରଖିଛି, ଆଉ କେତେ ଷ୍ଟୋରେଜ୍ରେ ମୁଁ ରଖିନେଇଛି। ଆଉ ଏଠି ଗୋଟେ ମୋର ପ୍ଲେଟ୍ ଷ୍ଟାଣ୍ଡରେ ମୁଁ ପ୍ଲେଟ୍ ରଖିନେଇଛି। ଆମର ଗୋଟେ ସାଇଡ଼୍ ଗଲା ପରେ ଅଦର ସାଇଡ଼୍ରେ ଆମର କିଛି ଏଇଠି ମୁଁ ରଖିଛି ପ୍ୟାନ୍ ଷ୍ଟାଣ୍ଡ ଗୋଟେ ରଖିଛି। ପ୍ୟାନ୍ ଷ୍ଟାଣ୍ଡରେ ମୁଁ କିଛି ପ୍ୟାନ୍ସ ରଖିନେଇଛି ନନଷ୍ଟିକ୍ର, ଆଉ କିଛି ମୁଁ ସ୍ପାଟୁଲା, ସ୍ପୁନ୍ ଷ୍ଟିଲ୍ର ଏଠି ମୁଁ ହ୍ୟାଙ୍ଗ କରି ନେଇଛି। ତା ସହ ଗୋଟେ ମୋର ମିକ୍ସଚର୍ ଅଛି, ଆଉ ଏଠି ମୋର ସ୍ୟାଣ୍ଡୱିଚ୍ ମେକର୍। ଏପଟ ସେକ୍ସନରେ ମୋର ରାଇସ୍ ରହୁଛି, ଟୁ ଟାଇପ୍ସ ଅଫ୍ ରାଇସ୍ ରହୁଛି ଏଠି ମୋର, ଗୋଟେ ରେଗୁଲାର ରାଇସ୍ ଆଉ ଗୋଟେ ବିରିୟାନୀ ରାଇସ୍, ଆଉ ଗୋଟେ ଅଟା ରହୁଛି ଏଠି। ଆଉ ଆମର ରୁଟି ବେଲିଲା ବେଳେ ଯେଉଁ ଅଟା ଦରକାର ପଡ଼େ, ସେଠି ଗୋଟେ ଛୋଟିଆ କଣ୍ଟେନରରେ ରଖିଛି। ଏଇଠି ମୋର ଷ୍ଟୋରେଜ୍ ବକ୍ସ ଦୁଇଟା ଅଛି, ଯାହା ସବୁ ମୋର କଣ୍ଟେନରରେ ଭର୍ତ୍ତି କରେ, ତାପରେ ଯାହା ବଳିଯାଏ ଏଠି ମୁଁ ପ୍ୟାକ୍ କରିନିଏ ସିଲ୍ କରି ରବର ବ୍ୟାଣ୍ଡରେ। ଏଇ ଦୁଇଟି ଯାକ ମୋର ଷ୍ଟୋରେଜ୍ ବକ୍ସ। ଏଠି ମୋର ଅଏଲ୍ କ୍ଲଥ୍ ଦେଇଦେଇଛି। ଆଉ ଏଇ ଷ୍ଟୋରେଜ୍ ବକ୍ସରେ ବି କିଛି ସ୍ପାଇସେସ୍ ଅଛି। ଆମର ଯେହେତୁ ମନ୍ଥଲି ଗ୍ରୋସରୀ ପଳେଇ ଆସେ, ତ ଆମର କଣ୍ଟେନରରେ ଭର୍ତ୍ତି ହେଲା ପରେ ଯାହା ସବୁ ବଳିଯାଏ ଏଇ ଷ୍ଟୋରେଜ୍ ବକ୍ସରେ ରହିଯାଏ। ଆଉ ଏଠି ଗୋଟେ ଅଟା ଡବା ଅଛି, ତା ସହ ଆମର ବିରି ଅଛି, ହୁରଡ଼ ଡାଲ ଯେଉଁଟାକୁ କୁହାଯାଏ। ଆଉ ଏଠି ମୋର ଗୋଟେ ଷ୍ଟାଣ୍ଡ ଅଛି, ଏଇଟା ଆଇରନ୍ର ର୍ୟାକ୍ଟା। ତାର ମୋର 4 ଲେୟାର୍ ଥିଲା, ମୁଁ ତାକୁ କଟ୍ କରି 3 ଲେୟାର୍ କରିନେଇଛି। ଆମର 3 ଲେୟାର୍ ଆଳୁ, ପିଆଜ, ଅଦା, ରସୁଣ ଯାହା ସବୁ ରହେ। ଆଉ ଗୋଟେ ଯେଉଁ ମୁଁ ସିଙ୍ଗଲ୍ ପିସ୍ କଟ୍ କରିନେଇଛି, ସେଥିରେ ମୁଁ କୋକୋନଟ୍ ରଖୁଥିଲି। ଆଉ ଏଠି ମୋର ରହିଲା ବାସନ ଷ୍ଟାଣ୍ଡ। ବାସ୍ ଏତିକି, କିଛି ମଡ୍ୟୁଲାର ନାହିଁ, ପୁରା ସିମ୍ପଲି କିଚେନ୍। ସେଠି ମୋର ସିଙ୍କ ଅଛି, ତାର ଜଷ୍ଟ ତଳକୁ ମୋର ସିଙ୍କ ଏରିଆ। ସିଙ୍କ ଏରିଆରେ ମୁଁ କିଛି ବେଶୀ ରଖୁନି, ମୁଁ ପୁରା କ୍ଲିନ୍ କରି ରଖିବାକୁ ଚାହେଁ, ତ ପୁରା ଖାଲି ଅଛି। ଜଷ୍ଟ ଆମ ଗ୍ୟାସ୍ କ୍ଲିନର୍ ଅଛି ଆଉ କେତେଟା ଗାର୍ବେଜ୍ ବ୍ୟାଗ୍ ଅଛି। ତ ପୁରା କିଚେନ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଯେଉଁମାନଙ୍କୁ ମୋ କିଚେନ୍ ଟୁର୍ ପସନ୍ଦ ଆସିଥିବ, ମୋର ଅର୍ଗାନାଇଜେସନ୍ ଆଇଡ଼ିଆ ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବାକୁ ଜମା ଭୁଲିବେନି। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ। ଆଉ ହଁ, ଚ୍ୟାନେଲରେ ମୋର ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ମୁଁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ ଆଉ ଆପଣମାନେ ଦେଖିପାରିବେ। ତାହେଲେ ମୋ କିଚେନ୍ ଟୁର୍ ଆପଣଙ୍କୁ କେମିତି ଲାଗିଲା, ମୋର ଅର୍ଗାନାଇଜେସନ୍ ଆଇଡ଼ିଆ ପୁରା simple kitchen, non modular kitchen କେମିତି ଲାଗିଲା, ମୋତେ ଜଣାଇବାକୁ ଜମା ଭୁଲିବେନି। ତାହେଲେ ରହୁଛି, thank you.